ବିଷୟର ନାମ ବଉଳାଧ୍ୟାୟ। ଲେଖକ ବଳରାମ ଦାସ। ଜୟ ଜୟ ଜଗନ୍ନାଥ ଦେବାଦେବୀ ରାଜା, ଲକ୍ଷ୍ମୀ ପାଟରାଣୀ ଯାର ଅଟନ୍ତି ଭାରିଜା। ନୀଳାଦ୍ରି କଟକେ ରତ୍ନ ସିଂହାସନେ ଥାଇ, ସଂସାରର ଚେଷ୍ଟା ଯେ ବୁଝନ୍ତି ଭାବଗ୍ରାହୀ। ଭକତଙ୍କ ହିତବନ୍ଧୁ ଦରିଦ୍ରଙ୍କ ମିତ, କହୁଛନ୍ତି ଶୁଣ ହୋ ଯୁଧିଷ୍ଠିର ତପୋବନ୍ତ। ସତେ ପ୍ରାଣୀମାନେ ଯେ ଲଭନ୍ତି ସଦଗତି, ତାହା ତୋତେ କହିଦେବା ଶୁଣ ହୋ ନୃପତି। କାଞ୍ଚି ବୋଲି ଦେଶ ଯେ ବିରଞ୍ଚି ବୋଲି ପୁର, ଧନେଶ୍ୱର ବୋଲି ତହିଁ ଥାଏ ସୌଦାଗର। ତାହା ଘରେ ଥିଲା ଯେ ବଉଳା ନାମେ ଗାଈ, 3 ଦିନ ଚରଇ ସେ ବନସ୍ତରେ ଯାଇ। ଏହିପରି ଅନେକ ଯେ ଦିନ ବହିଗଲା, ବଉଳା ଗାଈର ତହିଁ ଗର୍ଭ ଉପୁଜିଲା। ଦେହ ଅଶକ୍ତ ହୋଇ ପେଟ ବ୍ୟଥା କଲା, ବଉଳା ବଡ଼ କଷ୍ଟରେ ଉଠି ନ ପାରିଲା। ଏହିପରି ତହିଁରେ ଯେ କେତେ ଦିନ ଗଲା, ବଉଳା ଗାଈର ତହିଁ ପୁତ୍ର ଜାତ ହେଲା। ଅତି ହିଁ ସୁନ୍ଦର ସେହି ଅଟେ ବାଳସୁତ, ବଉଳା ଗାଈ ଦେଖି ଯେ ହୋଇଲା ଉଷତ। ପୁତ୍ର ସ୍ନେହରେ ସେହି ବନସ୍ତେ ଯାଇ ଚରି, ପୁତ୍ରକୁ କେବଳ ମନ ମଧ୍ୟେ ଥାଏ ଧରି। ଯହୁଁ ଅର୍ଦ୍ଧେକତା କ୍ଷୀର ହୋଇଲାକ ଭାରି, ପୁତ୍ରକୁ ସୁମରି ଧାଇଁ ଆସୁଛି ହମାଡ଼ି। ନିପୁଆ ନାମରେ ବ୍ୟାଘ୍ର ବନସ୍ତରେ ଥିଲା, ଖାଇବ ବୋଲି ଯେ ଆସି ବାଟ ଓଗାଳିଲା। ବୋଇଲା ବଉଳା ତୋତେ କରିମି ମୁଁ ଗ୍ରାସ, 7 ଦିନ ମୋହର ହୋଇଛି ଉପବାସ। ବଉଳା ବୋଇଲା ଆରେ କହୁଅଛି ମୁହିଁ, 4 ଦିନର ନନ୍ଦନ ମୋର ଅଛି ହୋଇ। ଏହି କ୍ଷୀର ପଲାକ ତାକୁ ଦେଇ ମୁଁ ଆସଇ, ଗୃହରୁ ଆସିଲେ ବାଘ ଖାଇବୁ ଯେ ତୁହି। ବାଘ ବୋଲେ ବଉଳା ଲୋ ହୋଇଲୁ କି ବାଇ, ଘରକୁ ଯିବା ଲୋକ କି ବନସ୍ତେ ଆସଇ। ମରିବାକୁ ଘର କିଲୋ ନାହିଁ ତା ତୋହର, ନାହିଁ ନା ତୋହର, ମୋତେ ଏବେ ଭଣ୍ଡୁଅଛୁ ଯିବୁ କି ତୁ ଘର। ଏହା ତୁ କହିଲେ କିଲୋ ଛାଡ଼ିଦେବି ମୁହିଁ। ବଉଳା ବୋଇଲା ସତ୍ୟ ବାଣୀ ଶୁଣ ତୁହି। 4 ଦିନର ଘରେ ମୋର ହୋଇଛି ନନ୍ଦନ, କ୍ଷୀର ନ ପାଇଲେ ତାର ନ ରହିବ ପ୍ରାଣ। ଏକ ଜଣ ନାଶିଲେ ତ ତିନି ପାପ ହେବ, କେଉଁ ବିଧାତା ନର୍କରେ ତୋତେ ଠାବ ଦେବ। ଗୋରୁ ବିପ୍ର ବଧ କଲେ ପାପ ହେବ ଯେତେ, ତୋଠାକୁ ନଇଲେ ବାଘ ପାପ ଲାଗୁ ମତେ। ବାଘ ପୁଣି ମନେ ମନେ କରୁଛି ବିଚାର, ଜାଣିବି ଲୋ ବଉଳା ତୋ ସତ୍ୟର ବ୍ୟବହାର। ଆଜ ଉପବାସ ହେଲେ ମରିଯିବ ନାହିଁ, କାଲି ମୋତେ ପଡ଼ିଦେବେ ତ୍ରୈଲୋକ୍ୟ ଗୋସାଇଁ। ଯା ଲୋ ବଉଳା ତୁ ବହନ ହୋଇ ଆସ, ଜାଣିବା ତୋହର ଆଜ କେମନ୍ତ ବିଶ୍ୱାସ। ଏତେ ବୋଲି ବାଘ ଯେ ରହିଲା ତୁନି ହୋଇ, ବଉଳା ଅଇଲା ତହିଁ ସତ୍ୟ ଯେ କରାଇ। ମାତାକୁ ଯେ ପୁତ୍ର ଏଣେ ଚାହିଁଅଛି ବାଟ, ଭୋକରେ ସେ ଆତ୍ମା ତାର ହୁଏ ଛଟପଟ। ବଉଳା ଯେ ଯାଇ ଘରେ ପ୍ରବେଶ ହୋଇଲା, ପୁତ୍ର ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇଲା। ଯହୁଁ ଅଧେକତା କ୍ଷୀର ଚେରରୁ ସରିଲା, ବଉଳା ଗାଈର ମନେ ଶୋକ ଉପୁଜିଲା। ଆହା ବାପ ଅଟୁ ମୋର ରଙ୍କୁଣୀର ଧନ, ଆହା ବାପ ଅଟୁ ମୋର ଦୁଃଖୀର ଜୀବନ। ଆହା ବାପ ଧନ ତୋତେ ପରିମୁଣ୍ଡା ଯାଇ, ପୂର୍ବ ଜନ୍ମେ କେତେ ପାପ ଅରଜିଛୁ ତୁହି। ଶିବ ଥାଳେ ଅବା ତୁରେ ଢାଳିଲୁ ଗରଳ, ତେଣୁ କରି ଛେଉଣ୍ଡ ହୋଇଲୁ ଆରେ ଶିଷ୍ୟ। ପୁତ୍ର ବୋଲେ ମାତା ତୁଲେ ଯିବୁ କେଉଁଠାଇଁ, ମାତା ବୋଲେ କାହିଁକି ଯେ ଯିବ ବାପ ଧାଇଁ। କେମନ୍ତ ମୂର୍ଚ୍ଛିବି ତୋର ଚନ୍ଦ୍ରମା ବଦନ, କ୍ଷଣେ ନ ଦେଖିଲେ ତୋର ଚନ୍ଦ୍ରମା ସୁଖ ମୁଖ ଗୋଟି। ଦଶ ଦିଗ ଅନ୍ଧାର ଯାଏରେ ମୋର ଘୋଟି। ଆଜ ଦିନ ମହାପାପୀ ମୁଁ ଏମନ୍ତ କଲି, ତୋତେ ଛାଡ଼ି ବନସ୍ତକୁ ଚରିବାକୁ ଗଲି। ନିପୁଆ ନାମେଣ ବାଘ ବନସ୍ତରେ ଥିଲା, ଖାଇବ ବୋଲି ଆସି ବାଟ ଓଗାଳିଲା। ବୋଇଲା ବଉଳା ତୋତେ କରିବି ମୁଁ ଗ୍ରାସ, 7 ଦିନ ମୋହର ହୋଇଛି ଉପବାସ। ମୁଁ ବୋଇଲି ଆହେ ବାଘ ଶୁଣ ମନ ଦେଇ, 4 ଦିନର ନନ୍ଦନ ଘରେ ଅଛି ଶୋଇ। ତା ସଙ୍ଗେ ସତ୍ୟ କରି ଯେ ଆସି ତୋ ପାଶ, ବାଘ ଯହିଁ ମୋ କଥାକୁ କଲାକ ବିଶ୍ୱାସ। ତୋହଠାରୁ ଧାଇଁ ଆସିଲିରେ ବାପ ଭାଇ, ଏ କ୍ଷୀର ପଲାକ ତୋତେ ଦେଇ ଯିବା ପାଇଁ। ପେଟ ପୂରାଇ କରିରେ ଖାଇଥାଏ ଦୁଗ୍ଧ, କାଲି କାହିଁ ବଳାରେ ପାଇବୁ ମନ ଶୋଧ। ପୁତ୍ର ବୋଲେ ମାତା ତୁ ଲୋ ହୋଇଲୁ କି ବାଇ, ତୋହ ପରି ବାଇ ତ ସଂସାରେ କେହି ନାହିଁ। ବନସ୍ତର ବାଘ ସେ ତ ବନସ୍ତରେ ଥାଇ, ତୁ ତ ବନଜନ୍ତୁ ଲୋ ତା'ଠାରୁ ଅଛୁ ଯାଇ। ମାତା ବୋଲେ ପୁତ୍ର ତୁରେ ଶୁଣ ମନ ଦେଇ, ସତ୍ୟକୁ ଯେ ଚନ୍ଦ୍ର ସୂର୍ଯ୍ୟ ଆତଯାତ ହୋଇ। ସତ୍ୟକୁ ଯେ ଚନ୍ଦ୍ର ରାଜା ବୃଷ୍ଟି କରୁଅଛି, ସତ୍ୟକୁ ଯେ ବୃକ୍ଷମାନେ ଫୁଲଛନ୍ତି ଫଳୁଛନ୍ତି ଫଳ। ସତ୍ୟକୁ ଯେ ସାତ ସିନ୍ଧୁ ନ ଲଙ୍ଘଇ କୂଳ, ଗାଈ ଜନ୍ତୁ ପୁତ୍ରଜାତ କରଇ ଗୋଟିଏ। ଗାଈ ଜନ୍ତୁ ପୁତ୍ରଜାତ କରଇ ଗୋଟିଏ, ଗୋଟିକରୁ ଧର୍ମବଳେ ହୁଅଇ କୋଟିଏ। ଘୁଷୁରି ଛାଗଳ ଶ୍ୱାନ କେତେ କରେ ଜାତ, ଅସତ୍ୟ ଗୁଣ ଘେନିଣ ସର୍ବେ ହୁଅନ୍ତି ହତ। ପୁତ୍ର ବୋଲେ ମାତା ତୁ ଲୋ ଶୁଣ ମନ ଦେଇ, କଦାଚିତେ ଘରେ ଯେ ଲୋ ନ ରହିବି ମୁହିଁ। ସ୍ୱଭାବରେ ବସ୍ତ୍ରା ମୁଁ ଲୋ ବାଳୁତ ବୟସ, ନ ଜାଣଇ କାନନରେ ପତ୍ର ଆଦି ଘାସ। କ୍ଷୀର ନ ପାଇଲେ ମୋର ନ ରହିବ ପ୍ରାଣ, ଚାଲ ତୋର ସଙ୍ଗତରେ ଯିବି ଘୋର ବନ। ତୋତେ ବାଘ ଖାଇଣ ଲୋ ମୋତେ ବାଘ ଖାଉ, ଯୁଗ ଯୁଗାନ୍ତରୁ ଏ କଥା ରହିଥାଉ। ମାତା ବୋଲେ ପୁତ୍ର କିରେ ହୋଇଲୁ କି ବାଇ, ଦେହ ଗଲା ଲୋକର ସଂସାର କିଏ ଥାଇ। ଦେହ ଥିଲେ ପୁତ୍ର ମୋର ତୁଅର ଯିବୁ ବିତ, ଦେହ ଥିଲେ ପୁତ୍ର ମିଳିବ ତୋତେ ମିତ। ଦେହ ଥିଲେ ପୁତ୍ରରେ ଭାରିଯା କାଳି ହୋଇ, ଦେହ ଥିଲେ ପୁତ୍ର ମୋର ପାଇବୁ ବନ୍ଧୁ ଭାଇ। ଲୋ ମା ବାପାଙ୍କୁରେ ନ ଦେଖିବୁ ଧନ, ଆଉ ସବୁ କଥା ମାନି କାଲି ହେବ ଜାଣ। ମା ଥିଲେ ବାବୁରେ ଦେହକୁ ଚିନ୍ତା ନାହିଁ, ଆଜି ତୋତେ କେତେ ବୁଦ୍ଧି କହିଦେବି ମୁହିଁ। ଏକ ଗୋଟି କଥା ତୋତେ କହୁଛି ତିଆରି, ଏକା ହୋଇ ବନସ୍ତକୁ ନ ଯିବୁଟି ଚରି। ପାଞ୍ଚ ସାତ ଗାଈଙ୍କର ସଙ୍ଗେ ଚରୁଥିବୁ, ବେଳ ଘଡ଼ିଏକ ଥାଇ ଘରକୁ ଆସିବୁ। ଏକଥା ଗୋଟିକୁ ଧନ ମନେ ଥିବୁ ଧରି, ବିଧାତା ପୁରୁଷ ଜନ୍ମ ଦେଲା ଗାଈ କରି। ଗୋରୁ କରି ଆବର ଯେ ସିଂହ ଦେଲା ଦୁଇ, ବାନ୍ଧିଲା ବେଳକୁ କାନ୍ଧ ଦେବୁଟି ନୁଆଇଁ। ତୋତେ ସେବା କଲେ ତାଙ୍କୁ ଧର୍ମ ଥିବ ସହି, କଦାଚିତେ ଧର୍ମ ତାର ନ ବୁଡ଼ିବ ମହୀ। ଏତେ ବୋଲି ବଳା ପଶୁ ବାହାର ହୋଇଲା, ମାତାର ପଛରେ ପୁତ୍ର ଗୋଡ଼ାଇଣ ଗଲା। ପୁଣି ଖଣ୍ଡେ ଦୂର ଯାଇ ବୋଲୁଅଛି ଗାଈ, ମୋର ସଙ୍ଗତରେ କିମ୍ପା ଆସୁ ବାପ ଭାଇ। ଆହେ ଅନ୍ତର୍ଯ୍ୟାମୀ ନାଥ ପୁଣି ଏହା କଳୁ, ମାତା ପୁତ୍ର ଦୁହିଁକି ହେ ବ୍ୟାଘ୍ର ମୁଖେ ଦେଲୁ। ଗାଈ ମନ କଥାକୁ ଯେ ଜାଣିଲେ ଗୋବିନ୍ଦ, ଏହି କଥା ଗୋଟି ମୋତେ ଲାଗୁଅଛି ଛନ୍ଦ। ମନେ ମନେ ବିଚାରିଲେ ପ୍ରଭୁ ଚକ୍ରଧର, ଗାଈ ଛାର ହୋଇଣ ପାପକୁ ଏଡ଼େ ଡର। ଏହାର ସତ୍ୟକୁ ଯେବେ ରଖିବି ମୁଁ ନ ରଖିବି ମୁହିଁ, ପତିତ ପାବନ ବାନା ବହିଛି କି ପାଇଁ। ମନେ ମନେ ବିଚାରିଲେ ପ୍ରଭୁ ବ୍ରହ୍ମରାଶି, ବ୍ୟାଘ୍ରର କଣ୍ଠରେ ପ୍ରଭୁ ବିଜେ କଲେ ଆସି। ନିପୁଆ ନାମରେ ବ୍ୟାଘ୍ର ଚାହିଁଥିଲା ବସି, ଖଣ୍ଡେ ଦୂର ବଉଳା ଯେ ଦିଶିଗଲା ଆସି। ଦେଖିକରି ବ୍ୟାଘ୍ର ବଡ଼ ଆନନ୍ଦ ହୋଇଲା, ଧନ୍ୟ ଲୋ ବଉଳ ବୋଲି ପ୍ରଶଂସା ସେ କଲା। ବଉଳା ବୋଇଲା ବ୍ୟାଘ୍ର କର ମୋତେ ଗ୍ରାସ, ଆଜିଠାରୁ ଯାଉ ଏ ମୋହର ପାପ ଦୋଷ। ବାଘ ବୋଲେ ବଉଳା ଲୋ ବାହୁଡ଼ ତୁ ଘର, ତୋର ବାହୁଡ଼ିଲେ ମୁହିଁ ଛାଡ଼ିବି ଶରୀର। ବଉଳା ବୋଇଲା ବାଘ ହୋଇଲୁ କି ବାଇ, ଅନ୍ନଦାନ ଉପରେ ହେ ବଡ଼ ଦାନ ନାହିଁ। ଅନ୍ନଦାନ ଦେବାର ହେ ଯେସନେକ ପୁଣ୍ୟ, ତାହା ତୋତେ କହିଦେବା ଥୋକାଏ ଏବେ ଶୁଣ। ଅଙ୍ଗ ବୋଲି ଦେଶ ଯେ କଳିଙ୍ଗ ବୋଲି ପୁର, ବିତ୍ତେଶ୍ୱର ବୋଲି ତହିଁ ବଣିଆ ଯେ ଘର। ତାହା ଘରେ ଥିଲା ଯେ ସୁବାଣୀ ନାମେ ଗାଈ, ଅତି ବଡ଼ ହୃଷ୍ଟପୁଷ୍ଟ ମୂଳ ବାଞ୍ଛ ନେଇ। ଏହି ମତି ତହିଁ ଯେ କେତେକ ଦିନ ଗଲା, ସୁବାଣୀ ଗାଈ ଯେ ତାର ଗର୍ଭ ନ ହୋଇଲା। ଏକ ଦିନ ଗୁରସ୍ତକୁ ଭାରିଯା କହଇ, ଏ ବାଞ୍ଝ ଗାଈକି ରଖିବା କାହିଁ ପାଇଁ। ପ୍ରଭାତୁ ଉଠି ଚାହିଁଲେ ମୁଖ ଯେ ଏହାର, ସୁନା ଦାନ ଦେଲେ ଯେ ପାତକ ହୁଏ ଦୂର। ଆର ଦିନକୁ ଯେ ପାପ କିଛି କିଛି ଥାଇ, ଏଘେନି ବାଞ୍ଛ ଗାଈର ମୁଖକୁ ନ ଚାହିଁ। ତାହା ଶୁଣି ସାଧବ ବହନ ଚଳିଗଲା, ବିଘ୍ନକର ବୋଲିଣ ବ୍ରାହ୍ମଣ ତହିଁ ଥିଲା। ତାହାକୁ ଗାଇଣ ସେ ଗାଈକି ଦେଲେ ଦାନ, ଦାନ ପାଇ ହରଷ ବ୍ରାହ୍ମଣ ପଞ୍ଚମନ। ବ୍ରାହ୍ମଣୀ ଗାଈକି ତାର ପ୍ରତି ଆଳୁଥାଇ ପାଳୁଥାଇ, ପେଜ କୁଣ୍ଡା ଘାସ ନିତି ଖାଇବାକୁ ଦେଇ। ଅପୂର୍ବ କଥା ଏ ଶୁଣିବା ଦିବ୍ୟ ରସ, କଂସାଇ ଦୁଇ ଜଣ ଯେ ହୋଇଲେ ପ୍ରବେଶ। ବୋଇଲେ କଂସାର କଂସାଇ ବିପ୍ରେ, ବିକି କବି ଗାଈ, 5 ମୁଦ୍ରା ଦେବୁ ଆମେ ଦେବୁଟିକି ଭାଇ। ତାହା ଶୁଣି ବ୍ରାହ୍ମଣ ବହନ ଚଳିଗଲା, କଂସାଇଠାରୁ କଉଡ଼ି ଘେନିଣ ଆସିଲା। ତାହା ଶୁଣି ଗାଈ ତାର କରଇ ରୋଦନ, ବେନି ଆଖିରୁ ଲୋତକ ବହେ ଘନ ଘନ। ଆରେ ଦୈବ ବିଧାତା ଏହା ପୁଣି କଲୁ, ଏତେ କାଳ ମୋତେ ଯେ ମରଣ କଷ୍ଟ ଦେଲୁ। ଗାଈ ବେକେ ପଘା ଲଗାଇଣ ତାକୁ ଦେଲା, ନିଅ ହେ ଗାଈକି ବୋଲି ତାହାକୁ ବୋଇଲା। ତାହା ଶୁଣି ଗାଈ ଘରୁ ଗଲା ତ ପଳାଇ, ପଛେ ପଛେ ଗୋଡ଼ାଇ ଅଛନ୍ତି ବେନି ଭାଇ। ଅନେକ ଗିରିକନ୍ଦର ବୁଲାଇଲା ଦେଶ, 7 ଦିନଯାକ ସେ ନ ଚରିଗଲା ଘାସ। କୁବେର ସାହୁ ବୋଲିଣ ଏକ ମହାଜନ, ହରି ପାଦପଦ୍ମ ଦିନୁ ନ ଜାଣଇ ଆନ। ସେ ଗ୍ରାମରେ ଗାଈ ଯାଇ ପଡ଼ିଲାକ ଶୋଇ, ଶୋଇବା ଥାନରେ ସେ ଯେ ଚେତା ଆଉ ନାହିଁ। ଗାଈ ପଛେ ପଛେ ଧାଇଁ ଧାଇଁ ଦୁଇ ଭାଇ, ପଡ଼ିଗଲେ ଭୂମିରେ ସେ ଅଚେତନ ହୋଇ। ସାନ ଭାଇ ବୋଲୁଅଛି ଶୁଣ ଆରେ ଭାଇ, କୁବେର ସାହୁଙ୍କୁ ଅନ୍ନ ମାଗିବାଟି ଯାଇ। କୁବେର ସାହୁର ଦ୍ୱାରେ ହୋଇଲେ ପ୍ରବେଶ, ମାଗିବା ମାତ୍ରକେ ତାକୁ ଦେଲେ ଅନ୍ନଗ୍ରାସ। ଅନ୍ନ ଖାଇ ଦୁଇ ଭାଇ ବଳବନ୍ତ ହେଲେ, ସେଠାରୁ ସୁବାଣୀକି ବାନ୍ଧି ଘେନିଗଲେ। ଯେତେବେଳେ ସୁବାଣୀକି ବାନ୍ଧିଲେ କଂସାଇ, ସେ ଗ୍ରାମରେ ଗୋଟିଏ ଯେ ନ ବୋଲିଲେ କେହି। ବହୁତ ବିକଳ ହୋଇ ଗାଈ ପୁଣି ଗଲା, ଶରଣ ପଶିଲାରୁ ଯେ କେହି ନ ରଖିଲା। ବାନ୍ଧିଣ ଗାଈକି ବେନି ଘେନି ଚଳିଗଲେ, କିଛି ହିଁ ବେଳରେ ଯାଇ ଗ୍ରାମରେ ମିଳିଲେ। ଘରେ ସେ ଗାଈର ଯାଇ କଲେ ପ୍ରାଣନାଥ, ପ୍ରାଣନାଶଠାରେ ଯେ ଲାଗିଲା ତାକୁ ଦୋଷ। ଜୟ ଧର୍ମ କହିବି ବହିକି ସେ ବିଚାରଣା କଲେ, କୁବେର ସାହୁକୁ ଦୋଷ ଲାଗିଲା ବୋଇଲେ। ଯେତେବେଳେ କୁବେରକୁ ଲାଗେ ହତ୍ୟା ଦୋଷ, ସକଳ ସମ୍ପତ୍ତି ତାର କ୍ଷଣେ ଗଲା ନାଶ। ପାଠ ପଢ଼ିବାର ପୁଅ ସେହିଆଡ଼େ ଗଲା, ଗାଧୋଇ ଯିବାର ବୋହୂ ଘରକୁ ନଇଲା। ଚରିଯିବା ଗାଈ ତାର ସେହିଆଡ଼େ ଗଲା, ପୋତିବାର ଧନ ତା ପଥର ପାଲଟିଲା। 7 ଖଣ୍ଡ ବୋଇତ ଯେ ଥିଲା ତାର ଘରେ, ସେହି ପୁଣି ବୁଡ଼ିଗଲା ସମୁଦ୍ର ମଧ୍ୟରେ। 100 ପ୍ରାଣୀ ଥିଲେ ତାର ସମସ୍ତେ ମରିଣ, ଗୁରସ୍ତ ଭାରିଯା ଯେ ରହିଲେ ଦୁଇ ଜଣ। ନିତି ପ୍ରତି କୁବେର ଯେ ଭିକ ମାଗି ଯାଇ, ବେଳବୁଡ଼କୁ ଚାଉଳ ମାଣେକ ଆଣଇ। ଭାରିଜା ସୁମତି ତାର କରଇ ରନ୍ଧନ, ତିନିଖଣ୍ଡି ପତର ଆଣଇ ମହାଜନ। ମାଣକ ଚାଉଳ ଭାତ ତିନି ଭାଗ କରି, ଦାଣ୍ଡରୁ ଅତିଥି ଜଣେ ଡାକି ଆଣେ ବରି। ତିନି ପ୍ରତି ବୈଷ୍ଣବକୁ ଅନ୍ନଦାନ ଦେଇ, ନୋହିଲେ କେବେହେଁ ପାଣି ପାନ ନ ଭକ୍ଷଇ। ଏହି ମତି ତହିଁରେ ଯେ କେତେ ଦିନ ଗଲା, କୁବେର ସାହୁ କେବେହେଁ ସତ୍ୟ ନ ଛାଡ଼ିଲା। ଏକ ଦିନେ ଗୁରସ୍ତକୁ ଭାରିଜା କହଇ, ମୋର ବାପ ଘରକୁ ହେ ନ ଯାଅ କିମ୍ପାଇ। ଋଣ ମାଗି କରିଣ ଆଣନ୍ତୁ ଥୋକେ ଧନ, ବେପାର ବଣିଜ କରି ବଞ୍ଚାଇବା ଦିନ। କୁବେର ବୋଇଲା ଆଗୋ ଶୁଣସି ଗୋ ସହି, 100 କୋଶ ମାର୍ଗ ମୁଁ ଗୋ ଯିବି କିସ ଖାଇ। ଭାରିଜା ବୋଇଲା ଘର ଦେଖଇ ମୁଁ ଯାଇ, ମାଗି ଆଣିଲାର ଖୁଦ ଗୁଡ଼ିଏ ଅଛଇ। ଏତେ ବୋଲି ସୁମତି ଯେ ବେଗେ ଚଳିଗଲା, ଛିଣ୍ଡା ଗାମୁଛାରେ ଖୁଦ ଗୁଡ଼ିଏ ବାନ୍ଧିଲା। ତାହା ଘେନି କୁବେର ଯେ ଗଲେ କିଛି ଦୂର, ଅଟବ୍ୟା ନାମରେ ଦେଶ ଅଛଇ ପାଖର।
ସେ ଦେଶରେ ପ୍ରବେଶ ଯେ ହୋଇଲାକ ଯାଇ, ମୋହ ଯାଇ ବୃକ୍ଷ ତଳେ ପଡ଼ିଲାକ ଶୋଇ। ଦିବ୍ୟ ଯେ ପୋଖରୀ ଏକ ବନସ୍ତରେ ଥାଇ, ଚାରିପକ୍ଷେ ବୃକ୍ଷମାନେ ଲାଗିଛନ୍ତି ତହିଁ। ସେଠାକୁ କୁବେର ସାହୁ ବେଗେ ଚଳିଗଲା, ପୋଖରୀ ଭିତରେ ପଶି ସ୍ନାନ ସାରିଲା। ଖୁଦ ଚାରି ଗୋଟିକ ସେ ରାନ୍ଧିଲାକ ନେଇ, ପତର ତିନି ଖଣ୍ଡି ଯେ ଆଣିଲାକ ଯାଇ। ଭାତ ଚାରି ଗୋଟିକିଏ ସେ ତିନି ଭାଗ କରି, ମନେ ମନେ କୁବେର ଯେ ହୁଅଇ ସୁମରି। ଅତିଥିକି ନ ଦେଇ ମୁଁ କେମନ୍ତେ ଖାଇବି, କେତେ କାଳ ମୁଁ ଯେ ଅବା ଦେହ ଧରିଥିବି। ଏତେ ବୋଲି କୁବେର ରହିଲା ତୁନି ହୋଇ, ଭକତର ମନ ଯେ ଜାଣିଲେ ଭାବଗ୍ରାହୀ। ତୁଳସୀର ମାଳ କଣ୍ଠେ, କଣ୍ଠେ ଯେ କୁଣ୍ଡଳ, ଉତ୍ତରୀ କନ୍ଦରେ ଚିତା ଅଛଇ କପାଳ। ବିଜେ କଲେ ତମ୍ବା ଏକ ଘେନି ଶ୍ରୀହସ୍ତର, ଭିକତର ପାଶ ଯେ ମିଳିଲେ ଚକ୍ରଧର। ଉଠ ଉଠ ସାଧବ ହେ ଦୀନ ଅନ୍ନଗ୍ରାସ, 7 ଦିନ ମୋହର ହୋଇଛି ଉପବାସ। ଖୁଦ ଚାରି ଗୋଟି ସିନା ଥୋଇଅଛୁ ତୁହି, ପୁରୁ ବା ନ ପୁରୁ ପେଟ ଖାଇବଇଁ ମୁହିଁ। ଯେତେବେଳେ ମହାପ୍ରଭୁ ଖୁଦ କଲେ ଗ୍ରାସ, ସକଳ ପାତକ ତାର କ୍ଷଣେ ଗଲା ନାଶ। ସେହି ଧନ ସେହି ପୂତ ସେ ଜନ ମିଳଇ, ପୋଖରୀରୁ ଗାଧୋଇ ଆସିଲା ପ୍ରାୟ ହୋଇ। ଶୁଣିଲୁଟି ବାଘ ଅନ୍ନଦାନର ଚରିତ, ଖୁଦ ଦେଇ ଗୋହତ୍ୟାକୁ ହୋଇଲା ମୁକତ। ବାଘ ବୋଲେ ବଉଳା ଲୋ ବାହୁଡ଼ ତୁ ଘର, ତୋର ବାହୁଡ଼ିଲେ ମୁଁ ଛାଡ଼ିବି ଶରୀର। ତାହା ଶୁଣି ବଉଳା ଯେ ବେଗେ ଚଳିଗଲା, ପୁତ୍ରକୁ ଘେନିଣ ଗୃହେ ପ୍ରବେଶ ହୋଇଲା। ବ୍ୟାଘ୍ର ଦେହ ଛାଡ଼ିକରି ବୈକୁଣ୍ଠକୁ ଗଲା, ଯୁଗ ଯୁଗାନ୍ତରୁ ଏ କଥା ରୁହାଇଲା। ଶୁଣିଣ ଯୁଧିଷ୍ଠିର ଅନ୍ନଦାନର ଚରିତ୍ର, ବଉଳା କହିଲା ବ୍ୟାଘ୍ର ଆଗରେ ଯେମନ୍ତ। ଏବେ ହେ ଯୁଧିଷ୍ଠିର ତୁମେ ସତ୍ୟ ଆଶ୍ରୟ କର, ସତ୍ୟ ଆଶ୍ରୟ କଲା ଲୋକ ସ୍ୱର୍ଗେ କରେ ଘର। ସତ୍ୟ କରି ସତ୍ୟ ପାଳି ପ୍ରାଣ ତା ନିସ୍ତାରି, ଏବେ ହୋ ଯୁଧିଷ୍ଠିର ତୁମ୍ଭେ ଆଶ୍ରୟ କର ହରି। ତାହା ଶୁଣି ଯୁଧିଷ୍ଠିର ଯେ ହୋଇଲେ ହରଷ, ବଉଳା ଅଧ୍ୟା ଭଣିରେ ବଳରାମ ଦାସ।